ବସ୍ତା ପ୍ରିମିୟର ଲିଗ୍ ସିଜନ 1ର ଆଜି ମ୍ୟାଚ୍ ସିଡ୍ୟୁଲ ପ୍ରକାଶ କରାଯାଉଛି ଆପଣମାନଙ୍କ ସାମ୍ନାରେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମର ପ୍ରଥମ ମ୍ୟାଚ୍ 8 ତାରିଖ ଦିନ ଷ୍ଟାର୍ଟ ହେଉଛି, 8 ମାର୍ଚ୍ଚ 2024ରେ। ପ୍ରଥମେ 9:30ରେ ଖେଳ ଆମର ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେଉଛି। ଫାଷ୍ଟ ମ୍ୟାଚ୍ ଅଛି NMN Mustaq Knight Rider versus the Lion. Second match ଅଛି 8 ମାର୍ଚ୍ଚର, ସେକେଣ୍ଡ ମ୍ୟାଚ୍ ଅଛି ୟୁନାଇଟେଡ୍ ଷ୍ଟର୍ମ ଭର୍ସେସ୍ ତାରିଣୀ ଫାଇଟର। ଏଟା ହେଲା 8 ମାର୍ଚ୍ଚର ମ୍ୟାଚ୍। ତା ପରଦିନ ଡେ 2, 9 ମାର୍ଚ୍ଚରେ ଫାଷ୍ଟ ଖେଳ ଅଛି ଗୋଲ୍ଡେନ ଇଗଲ ଭର୍ସେସ୍ ଜଗଦୀଶ ଗ୍ଲାଡିଏଟର। ପୁଣି ସେକେଣ୍ଡ ମ୍ୟାଚ୍ ଅଛି ରାଧେ ରାଧେ ରୟାଲ୍ସ ଭର୍ସେସ୍ ରାଇଜିଂ ଷ୍ଟାର। 9 ମାର୍ଚ୍ଚରେ ଲାଷ୍ଟ ବା ଥାର୍ଡ ମ୍ୟାଚ୍ ଅଛି NMN Knight Rider versus United Storms. ଇଏ ହେଲା ସେକେଣ୍ଡ ଡେ। ପୁଣି ଥାର୍ଡ ଡେ ଯୋଉଟା କି ଆସୁଛି 10 ମାର୍ଚ୍ଚ। 10 ମାର୍ଚ୍ଚରେ ଆମର ଫାଷ୍ଟ ମ୍ୟାଚ୍ ଅଛି Golden Eagle versus Rising Star. Second match ଅଛି ଆପଣଙ୍କର ଜଗଦୀଶ ଗ୍ଲାଡିଏଟର ଭର୍ସେସ୍ ରାଧେ ରାଧେ ରୟାଲ୍ସ। 10 ମାର୍ଚ୍ଚର ଥାର୍ଡ ମ୍ୟାଚ୍ ଅଛି ତାରିଣୀ ଫାଇଟର ଭର୍ସେସ୍ ଦି ଲାୟନ୍ସ। ଇଏ ଗଲା ଡେ 3। ଡେ 4 ଆମର ଯୋଉଟା କି 11 ମାର୍ଚ୍ଚ ରହୁଛି। 11 ମାର୍ଚ୍ଚର ଫାଷ୍ଟ ମ୍ୟାଚ୍ ଅଛି Golden Eagle versus Radhe Radhe Royals. Second match ଅଛି ଜଗଦୀଶ ଗ୍ଲାଡିଏଟର ଭର୍ସେସ୍ ରାଇଜିଂ ଷ୍ଟାର। ଥାର୍ଡ ମ୍ୟାଚ୍ ଅଛି ଆପଣଙ୍କର ଦି ଲାୟନ୍ସ ଭର୍ସେସ୍ ୟୁନାଇଟେଡ୍ ଷ୍ଟର୍ମ। ଇଏ ଗଲା ଡେ 4। ତାପରେ ଆସିବା ଡେ 5, 12 ମାର୍ଚ୍ଚ। ଫାଷ୍ଟ ମ୍ୟାଚ୍ ଅଛି ଆପଣଙ୍କର ଜଗଦୀଶ ଗ୍ଲାଡିଏଟର ଭର୍ସେସ୍ ତାରିଣୀ ଫାଇଟର। ସେକେଣ୍ଡ ମ୍ୟାଚ୍ ଅଛି ଆପଣଙ୍କର NMN Knight Rider versus Rising Star. Third match ଅଛି ରାଧେ ରାଧେ ରୟାଲ୍ସ ଭର୍ସେସ୍ ୟୁନାଇଟେଡ୍ ଷ୍ଟର୍ମସ। ଡେ 5 ଗଲା। ଡେ 6 ଆସିଲା ଆପଣଙ୍କର 13 ମାର୍ଚ୍ଚ। 13 ମାର୍ଚ୍ଚରେ ଫାଷ୍ଟ ମ୍ୟାଚ୍ ରହୁଛି ଗୋଲ୍ଡେନ ଇଗଲ ଭର୍ସେସ୍ ତାରିଣୀ ଫାଇଟର। ସେକେଣ୍ଡ ମ୍ୟାଚ୍ ଅଛି Rising Star versus the Lion. Third match ଅଛି ଜଗଦୀଶ ଗ୍ଲାଡିଏଟର ଭର୍ସେସ୍ NMN night rider. ଇଏ ଗଲା ଡେ 6। ତାପରେ ଆସିବା ଡେ 7, 14 ମାର୍ଚ୍ଚ। 14 ମାର୍ଚ୍ଚରେ ଫାଷ୍ଟ ମ୍ୟାଚ୍ ଅଛି Golden Eagle versus NMN Knight Rider. Second match ଅଛି ରାଧେ ରାଧେ ରୟାଲ୍ସ ଭର୍ସେସ୍ ଦି ଲାୟନ୍ସ। ଥାର୍ଡ ମ୍ୟାଚ୍ ଅଛି Rising Star versus United Storm. ତାପରେ ଆସିବା ଡେ 8 ବା 15 ମାର୍ଚ୍ଚ 2026କୁ। ଫାଷ୍ଟ ମ୍ୟାଚ୍ ଅଛି ରାଧେ ରାଧେ ରୟାଲ୍ସ ଭର୍ସେସ୍ ତାରିଣୀ ଫାଇଟର। ସେକେଣ୍ଡ ମ୍ୟାଚ୍ ଅଛି ଆପଣଙ୍କର ଜଗଦୀଶ ଗ୍ଲାଡିଏଟର versus United Storm. Third match ଅଛି Golden Eagle versus the Lion. Day 8 ଗଲା। ଡେ 9 ଆପଣଙ୍କର 16 ମାର୍ଚ୍ଚ। ଫାଷ୍ଟ ମ୍ୟାଚ୍ ଅଛି NMN Knight Rider versus Radhe Radhe Royals. Second match ଅଛି Rising Star versus Tarini Fighter. Third match ଅଛି Golden Eagle versus United Storm. Day 10, day 10ରେ ଦୁଇଟି ମ୍ୟାଚ୍ ଆମର ରଖାହେଇଛି, ଯୋଉଟାକି 17 ମାର୍ଚ୍ଚରେ ଜଗଦୀଶ ଗ୍ଲାଡିଏଟର ଭର୍ସେସ୍ ଦି ଲାୟନ। ଲାଷ୍ଟ ମ୍ୟାଚଟା ଅଛି ଆପଣଙ୍କର ଲିଗ୍ ମ୍ୟାଚ୍ NMN Knight Rider versus Tarini Fighter. ଏଇ ଦିନ ଆମର ସମସ୍ତ ଲିଗ୍ ସରୁଛି। ଲିଗ୍ ସରିଲା ପରେ ଯୋଉ ଚାରିଟା ଟିମ୍ ପଏଣ୍ଟ ଟେବୁଲର ହାଇଏଷ୍ଟ ରଖିଥିବେ, ତାଙ୍କ ଭିତରେ ଆମର କ୍ୱାଲିଫାୟର ମ୍ୟାଚ୍ ଖେଳ ହବ ବା ଏଲିମିନେଟର କ୍ୱାଲିଫାୟର ଦିଟା ଯାକ ଖେଳ ହବ। ମାର୍ଚ୍ଚ 18ରେ ଖେଳ ହବ କ୍ୱାଲିଫାୟର 1, ଯୋଉଥିରେ କି rank 1 versus rank 2, ଆଉ ଏଲିମିନେଟରଟା ଆପଣଙ୍କର rank 3 versus rank 4। March 19, ଏଇଟା ହେଲା 18 ମାର୍ଚ୍ଚରେ ମ୍ୟାଚ୍ ଅଛି। 19 ମାର୍ଚ୍ଚରେ ଆପଣଙ୍କର loser of rank 1 versus rank 2, qualifier 2 ଏଇଟା। ମାର୍ଚ୍ଚ 22ରେ ଆମର ଗ୍ରାଣ୍ଡ ଫାଇନାଲ ରହୁଛି, winner of qualifier 1 versus qualifier 2। 8 ତାରିଖ ମ୍ୟାଚ୍ ଷ୍ଟାର୍ଟ ହେଉଛି ମାର୍ଚ୍ଚ 8ରେ, ମାର୍ଚ୍ଚ 22ରେ ଆମର ସମସ୍ତ ଖେଳ ସରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ବସ୍ତାବାସୀ ବା ବସ୍ତା ଜନସାଧାରଣଙ୍କୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହେଁ, ବସ୍ତା କ୍ରିକେଟ ଆସୋସିଏସନ ପ୍ରଥମ ଥର ପାଇଁ ବସ୍ତା ପ୍ରିମିୟର ଲିଗ୍ ଆୟୋଜନ କରୁଛି। ଆଠଟି ଟିମ୍କୁ ନେଇକି ଏ ଖେଳ ହେଉଛି। ସମସ୍ତେ ବସ୍ତାବାସୀ ବା ସମସ୍ତେ ବସ୍ତାର ରିଲେଟେଡ୍ ଲୋକ ଯେଉଁମାନେ ଅନର ହେଇଛନ୍ତି, ପ୍ରାୟ ପାଖାପାଖି 12ଟି ପଞ୍ଚାୟତକୁ ନେଇକି 12ଟି ପଞ୍ଚାୟତର ପ୍ଲେୟର ମାନେ ଅଂଶଗ୍ରହଣ କରିଥିଲେ। ନିଲାମୀ ମାଧ୍ୟମରେ ଅନର ମାନେ ତାଙ୍କୁ କିଣିଛନ୍ତି। ବହୁତ ସୁନ୍ଦର ଖେଳ ହବ। ବସ୍ତାର ଯୋଉ ମିନି ଷ୍ଟାଡିୟମ କୁହାହଉଛି, SN high school ପଛପଟେ ଯୋଉ ମିନି ଷ୍ଟାଡିୟମ ଅଛି, 8 ମାର୍ଚ୍ଚରୁ ଖେଳ ଆରମ୍ଭ ହୋଇ 22 ମାର୍ଚ୍ଚରେ ସରିବ। ବହୁତ ଡେଲି ପ୍ରାୟ ଦୁଇଟା ତିନିଟା ମ୍ୟାଚ୍ ରହୁଛି। ତ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ଏ ଖେଳକୁ ଉପଭୋଗ କରନ୍ତୁ, ମଜା ନିଅନ୍ତୁ ଏବଂ ଆପଣମାନେ ଆମକୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଏତିକି କହି ମୁଁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଆସିବେ, ଖେଳ ଦେଖିବେ।